ତ ଆଜ୍ ମୋର୍ କିଚେନ୍ରେ ରାନ୍ଧମା ଜହ୍ନି ତରକାରୀ, ଯେନ୍ଟାକି ଆମେ ରୁଟି ଭାତ ସବୁଥି ଖାଇପାର୍ମା ଆଉ ସେଟା ବହୁତ ଟେଷ୍ଟି ବି ଲାଗ୍ସି। ଏଇଟା 5 ମିନିଟ୍ରୁ 10 ମିନିଟ୍ ଭିତରେ ରେଡ଼ି ହେଇଯିବା। ତ ଚାଲୁନ୍ ପ୍ରୋସେସଟା ଦେଖ୍ମା। ଏଇଟା ଗୋଟେ ସାଦା ସନ୍ତୁଲା ଏ, ହେଥିଲାଗି ବହୁତ କମ୍ ଜିନିଷ୍ ଦେଇ ଏଇଟା ବନେଇ ହେସି। ପହିଲା ଜହ୍ନିକେ ଟିକେ ଛୋଟ ଛୋଟ ଖଣ୍ଡ କରି କାଟିଦଉଁ। ଯେନ୍ ଟମାଟର ନେଇଛୁ ସେଟା ବି ଟିକେ ଛୋଟ ଛୋଟ ଖଣ୍ଡ କାଟିଦେମା। ଏଥି ମୁଁ ଗୋଟେ ମିଡ଼ିୟମ୍ ସାଇଜ୍ର ପିଆଜ ନେଇଛେଁ, ସେଟା ବି କାଟିଦଉଁ। ଗୋଟେ କଢ଼େଇରେ 2ରୁ 3 ଚାମଚ ଲେଖେ ତେଲ ଦେଇକରି ଟିକେ ସୋରଷୋ ଏଥି ମୁଇଁ ନେଲି। ତାପରେ ଯେନ୍ ପିଆଜକେ କାଟିଛୁ ଏଥି ଦେମା। ତାରପରେ 3ଟାରୁ 4ଟା ଲେସୁନ୍ ଆଉ ଟିକେ ଅଦା ଏଥି ଠେସି କରି ପକେଇଦେମା। ଗୋଟେ ଶୁଖା ମିର୍ଚା ନେଇଛେଁ, ସେଟା ବି ଏଥି ପକାଲି। ସେଟା ଟିକେ ଭାଜି ହେଲା ପରେ ଜହ୍ନି ଛୋଟ ଛୋଟ କରି କାଟିଛୁ ସେଟା ଦେଇଦେମା। ଏଥି ମୁଇଁ ଅଧା ଚାମଚର ନୁନ୍ ନଉଛେଁ, ଯେମିତିକି ପରିବା ଜଲ୍ଦି ସିଝିଯିବା। ତାପରେ ପରିବା ଟିକେ ସିଝିଲା ପରେ ଅଧା ଚାମଚର ହଳଦୀ, ଆଉ ଗୋଟେ ଚାମଚ ଲେଖା ଏଥି ଗରମ ମସଲା ମୁଇଁ ନଉଛେଁ। ଆଉ ତାର୍ ସାଙ୍ଗେ ଏକା ସାଙ୍ଗେ ଗୋଟେ ଯେନ୍ ଟମାଟର କାଟିଛୁ ସେଟା ବି ମିଶେଇଦେମା। ଏଟା ବହୁତ କମ୍ ସମୟ ଥି ହେବା, ହେଥିଲାଗି ସବୁ ମିକ୍ସ କରିକିରି ଦଉଛୁ, ଅଲଗା କରବାର୍କେ ନାଇଁ ପଡ଼େ। ପୁରା 5 ମିନିଟ୍ରୁ 10 ମିନିଟ୍ ଭିତରେ ରେଡ଼ି ହେବା। ତ ସବୁ ପରିବା ଏକା ସାଙ୍ଗେ ମିଶିକିରି ଭଲସେ ସିଝିଯାଉ। ପରିବା ଭଲସେ ସିଝିଲା ପରେ ଗୋଟେ କପ୍ର ପାନି ମିଶେଇ କରି ତାକେ 2ରୁ 4 ମିନିଟ୍ ଫୁଟାମା। ତାରପରେ ଅଲମୋଷ୍ଟ ସବଜିଟା ରେଡ଼ି ହେଇଗଲା, ବହୁତ ଜଲ୍ଦି ଏଇଟା ରେଡ଼ି ହେଇଗଲା। ଦେଖୁନ୍, ଜହ୍ନିଟା ଗୋଟେ ଟେଷ୍ଟି ଜିନିଷ୍ ଏ, ହେଥିଲାଗି କିଛି ନାଇଁ ମିଶେଇକରି ବହୁତ କମ୍ ଜିନିଷ୍ ଥି ବି ଏଇଟା ବହୁତ ଭଲ ଲାଗ୍ବା। ଏଇଟା ଭାତରେ ରୁଟିରେ ସବୁଥି ଖାଇପାରବେ। ମୋର୍ ଭିଡ଼ିଓଟା ଯଦି ଭଲ ଲାଗଲା ସବସ୍କ୍ରାଇବ୍ କରବାଟା ନାଇଁ ଭୁଲବେ। Thank you.